ନମସ୍କାର, SG Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ ମୋ ମା, ଏଇଟା ହେଲା ଆମ ଗେଲୁ ଭଉଣୀ, ମୋ ଛୋଟି। ଆଉ ଏଇଠି ଗୋଟେ ଏଇଠି ମାମୁନି ଅଛି। ଆଜି ଆମର କିଛି ରେସିପି, କିଛି ଭିଡ଼ିଓ ହେବନି। ଆମେ ଆଜି ଯାଉଛୁ ଠାକୁରଙ୍କ ମାଆଙ୍କ ମନ୍ଦିର। ସେ ମନ୍ଦିର ଆପଣଙ୍କୁ ବୁଲେଇକି ଦେଖିବି। ସେ ମନ୍ଦିର ଏତେ ପ୍ରତ୍ୟକ୍ଷ ମନ୍ଦିର। ଆମେ ଯାଉଛୁ, ଆରଥର ବି ଆସିଥିଲୁ, ଯାଇଥିଲୁ, ଏଥର ଯାଉଛୁ। କାହାକୁ ନଉନୁ ଆମେ, ମୋ ମାର ମୋର ଯାଉଛୁ। ସେଇଠି ମନ୍ଦିରରେ ଦେଖା ହେବ। ଆସନ୍ତୁ ଯିବା ଆମେ ମନ୍ଦିର ବୁଲିବାକୁ। ବାହାରିକି ଚାଲିଲୁ ମନ୍ଦିରକୁ। ଚାଲି ଚାଲି କେତେ ଖରା, ଯାଉଛୁ। ଆମେ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ବସିବା ଅବସ୍ଥା, କିଛି ସୁବିଧା। ଦେଖନ୍ତୁ ଗାଁର ପରିବେଶ କେତେ ସୁନ୍ଦର। ମୋତେ ଏଠିକି ଆସିଲେ ଜମା ଯିବାକୁ ବି ଇଚ୍ଛା ହୁଏନି। ଏପଟେ ହଳଦିଆ କନିଆରି ଦେଖ, କେତେ ହଳଦିଆ କନିଆରି ଅଛି ଦେଖ, ହଳଦିଆ ଧଳା ମିଶିକି।
ଆଜି କି ବାର?
ଆଜି ଶନିବାର। ଦେଖନ୍ତୁ, ମାଆଙ୍କର ମୁଁ ସବୁ ଭୋଗ ଜିନିଷ କିଣିନେଲି। ଚାଲନ୍ତୁ ଯିବା ମନ୍ଦିର, ମାଆଙ୍କ ପାଖକୁ ଆସନ୍ତୁ।
ଓହୋ, କି ସୁନ୍ଦର। ଶିବ।
ଦେଖନ୍ତୁ କେତେ ସୁନ୍ଦର ଧଳା କନିଆରି। ଆମର ଭୁବନେଶ୍ୱରରେ ଏଇ କନିଆରି ଗଛରେ ପତ୍ର ଟିକେ ବି ପାଇବେନି, କିନ୍ତୁ କେତେ ସୁନ୍ଦର ଫୁଲ ଅଛି ଦେଖନ୍ତୁ। ଆମେ ବାହାରୁ ଆଇଲେ, ଆଗେ ଗୋଡ଼ ହାତ ଭଲରେ ଧୋଇଦେବା, ତାପରେ ଯିବା ମାଆଙ୍କ ପାଇଁ ଭୋଗ ଫୋଗ କିଣିବା। ପିଇବା ପାଇଁ ମା ଡୁଗୁ ଆସନ୍ତୁ, ମାଆଙ୍କ ମନ୍ଦିର ଯିବା।
ତାଙ୍କ ଭଉଣୀ ଘର ଯାହା ହଉ। ହଁ, ଆରଥର ଆସିଲୁ, ସେ ସମୁଦି ହେରିକା ଥିଲେ। ଆଉ ସତକୁ ଭାରି ଗରମ ହଉଥିଲା।
ହଁ ମା, ଦୀପ ଲଗେଇବୁ ନୁନ୍।
ତୁ ଲଗା, ମୁଁ ଖାଇକି ଲଗେଇବି। ତଥାପି 5-6 ବର୍ଷ ଖଣ୍ଡ ହବ ଗୁଣିଆ ପୁଅକୁ ମୁଁ ଦେଖିନି।
ସକାଳୁ ଯାଇଛି କଲେଜ।
ତଥାପି 5-6 ବର୍ଷ ଖଣ୍ଡ ହବ ଗୁଣିଆ ପୁଅକୁ ମୁଁ ଦେଖିନି।
ସକାଳୁ ଯାଇଛି କଲେଜ।
କାହା ପୁଅ ତୁ?
ଉପେନ୍ଦ୍ର ବିଶ୍ୱାଳ।
ଉପେନ୍ଦ୍ର ବିଶ୍ୱାଳ। ବିଶ୍ୱାଳ କେମିତି ଜାଣୁଛ?
ଜାଣିଛ, ଆମ ଘରେ ସେ ସବୁବେଳେ।
ହଁ।
ଦୁନିଆ ନା କ'ଣ, ତାଙ୍କ ବାପା କ'ଣ?
କଣ?
ହଁ।
ଜୀବନ ତ ଆମ ଗାଁରେ ଥିଲା, କୁଆଖିଆରେ ମରିଗଲାନି ଆଉ।
ମକରାନା ଭାଇ। ମକରାନା ଭାଇ।
ଆମେ ମନ୍ଦିର ପରିସରରେ ବସି ଯାଇଛୁ, କି ଶାନ୍ତି ଲାଗୁଛି, ଜମା ଯିବାକୁ ବି ଇଚ୍ଛା ହଉନି। ଏଠିକି ଆସିଲେ ଯିବାକୁ ଇଚ୍ଛା ହବନି ଟୋଟାଲି।
ମୁଁ ପାଣି ବୋତଲ ଧରି ବସିଛି।
କେବେ ବି ଆସନ୍ତୁ।
ଘର କୋଉଠି?
ମୁହଁ ଦେଖୁନି।
ଡରିକି ରାଗକୁ ଡରିକି।
ମୋର ଟିକେ ରାଗ ଟିକେ ଅଧିକ ମାରିଦିଅ।
ରାଗ ଦବ।
ତୋର ବେଶୀ ରାଗ ଦେ।
ରହିଲା ଏଇଟା ତମର ଖାଇବ ରାଗ।
ଆଉ ଯୋଉଟା
ହେଇଲୋ। ଏଇ ଚାରିଟା ବରା ଖାଲି ଘୁଗୁନି ଖାଇବ ଏଇଟା ନା।
ସିଏ ଖାଇବନି ଅଧିକ।
ହଁ, ଚାରିଟା କଲା ଆଉ।
ଆଳୁ ଦେଇଦେଇଛି, ତରକାରୀ କରିଦେଇଛି।
ଦେଖନ୍ତୁ, ଆମେ ମନ୍ଦିର ପାଖରୁ ଚାଲିକି ପଳେଇ ଆସିଲୁ। ସେଠି କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ। ତାପରେ ଆସିକି ଏଠି ଦୋକାନରେ ସବୁ ଗହଳି ହେଇଗଲେଣି ଥଣ୍ଡା ପିଇବା ପାଇଁ। ଏତେ ଖରା ହେଉଛି, ନ ପିଇଲେ ବି ରହିପାରିବେନି। ମୋ ଝାଳରେ ମୋ ଲିପଷ୍ଟିକ୍ ସବୁ ଚାରିଆଡ଼େ ପଳେଇଛି। ବସ୍କୁ ଅପେକ୍ଷା କରୁଛୁ। ବସ୍ କିମ୍ବା ଅଟୋ ଯାହା ଆସିଲେ ଆମେ ସେଇଥିରେ ବି ପଳେଇବୁ ଘରକୁ। ଯଦି ମୋର ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନେବେ। ଏଠି ଭଉଣୀକି ଦେଖନ୍ତୁ, କେତେ ଖରା ହେଉଛି। ଆପଣ ରାସ୍ତାକୁ ଟିକେ ଦେଖନ୍ତୁ, ଦେଖନ୍ତୁ କେତେ ଖରା ଜୋର ହେଉଛି। ରଖୁଛି, ବାଏ।
କୁରକୁରି।